Praise the Lord. ଅନେକ ଥର ମନରେ ପ୍ରଶ୍ନ ଆସେ, ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ପ୍ରଶ୍ନ ଆସେ, ଈଶ୍ୱରଙ୍କର କାର୍ଯ୍ୟ ସବୁ କରିବା ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ହେବ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଈଶ୍ୱରଙ୍କର କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ବହୁତ ପ୍ରଶ୍ନ ଆସେ। ପ୍ରତ୍ୟେକ ମଣିଷ ଜୀବନରେ ପ୍ରଶ୍ନ ଆସେ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ଆଉ ଧାର୍ମିକତା ଜୀବନ ଯାପନ କରିବା ପାଇଁ ଚେଷ୍ଟା କରେ। ତେବେ ମଣିଷର ବିଚାରରେ ମଣିଷ ମନରେ ଆସିଥାଏ, ବାଇବଲ ଟ୍ରେନିଂ କରିବାକୁ ପଡ଼ିବ, ତାପରେ ପ୍ରଚାର କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, ସୁସ୍ଥ କରିବାକୁ ପଡ଼ିବ, ଦାନ ଦେବାକୁ ପଡ଼ିବ ଇତ୍ୟାଦି ମଣିଷ ମନର କଳ୍ପନା। କିନ୍ତୁ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଲୋକମାନେ ଏହି ପ୍ରଶ୍ନ ପଚାରିଥିଲେ, ଯାହା ଆଜି ମଧ୍ୟ ପ୍ରତ୍ୟେକଙ୍କ ମନରେ ଏହି ପ୍ରଶ୍ନ ଉଠେ। ତେବେ ପ୍ରକୃତ ରୂପେ ଈଶ୍ୱରଙ୍କର କାର୍ଯ୍ୟ ସବୁ କ'ଣ, ଯାହାକି ଆମକୁ କ'ଣ କରିବାକୁ ହେବ? ଈଶ୍ୱରଙ୍କର କାର୍ଯ୍ୟ କ'ଣ? ଈଶ୍ୱରଙ୍କର କାର୍ଯ୍ୟ ସବୁ କ'ଣ କରିବାକୁ ହେବ, ତାହା ଆମେ ଆଜି ଦେଖିବା। ଆସନ୍ତୁ ଦେଖିବା ଯୋହନ ତାର 6 ଅଧ୍ୟାୟର 28-29 ପଦରେ କ'ଣ ଲେଖାଯାଏ। ଆପଣ ଦେଖୁଛନ୍ତି ଯୋହନ ତାର 6 ଅଧ୍ୟାୟ ତାର 28-29ରେ କ'ଣ ଲେଖାଯାଏ। ସ୍ପଷ୍ଟ ଭାବରେ ଏହି ସ୍ଥାନରେ ଲେଖାଯାଏ, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ବହୁତ ବଡ଼ ପ୍ରଶ୍ନ ଆମମାନଙ୍କ ଜୀବନରେ ଆଜି ଏହି ପ୍ରଶ୍ନ ହେଉଛି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣା କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଆଉ ଥରେ ମୁଁ ପଢ଼ି ଦେଉଛି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାକୁ ପ୍ରେରଣା କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଆଉ ଗୋଟେ ପଦ ମୁଁ ଅଧ୍ୟୟନ କରିବା ପାଇଁ ଚାହେଁ। ପ୍ରଥମ ଯୋହନ ତାର 3 ଅଧ୍ୟାୟର 23 ପଦରେ ଗୋଟେ ବିଷୟ ଲେଖାଯାଇଛି। ଦେଖନ୍ତୁ, ଏହି ସ୍ଥାନରେ ଏହିପରି ଲେଖାଯାଏ, ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଅନୁସାରେ ପରସ୍ପରକୁ ପ୍ରେମ କରିବା। ସୋ ପ୍ରିୟ, ମୁଁ ଆଶା କରେ ଯଦି ଆପଣଙ୍କ ମନରେ ଏହିପରି ଯଦି ଡାଉଟ୍ ଥାଏ କି ଈଶ୍ୱରଙ୍କର କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ, ଯଦି ଏହିପରି ଡାଉଟ୍ ଥାଏ, ତାହେଲେ ଯୋହନ ତାର 6 ଅଧ୍ୟାୟର 28-29 ପଦ ପାଠ କରନ୍ତୁ। ସେଥିରେ ଯୀଶୁ ସ୍ପଷ୍ଟ ରୂପରେ କହୁଛନ୍ତି, ଯୀଶୁ ସେମାନଙ୍କୁ ଉତ୍ତର ଦେଉଛନ୍ତି, ଏହିପରି ପ୍ରଶ୍ନ ପଚାରୁଛନ୍ତି ଯୀଶୁଙ୍କୁ, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଉଛନ୍ତି, ଈଶ୍ୱର ଯାହାକୁ ପ୍ରେରଣା କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଏହା ହେଉଛି ପ୍ରତ୍ୟେକ ଧର୍ମର ଲୋକ ହେଉ, ଜାତିର ଲୋକ ହେଉ, ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ମଣିଷ ଆଉ ଏହି କାର୍ଯ୍ୟ କରିବା ଆବଶ୍ୟକ ଅଟେ। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ହେଉଛି ଈଶ୍ୱର ଯାହାକୁ ପ୍ରେରଣା କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ। ମୁଁ ଆଶା କରେ ଆପଣ ବୁଝିଯାଇଥିବେ। ଯଦି ଭଲ ଲାଗେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସୁସମାଚାର କିପରି ସେୟାର କରାଯାଏ, ସୁସମାଚାର ଈଶ୍ୱରଙ୍କର ବାକ୍ୟ କିପରି ସେୟାର କରାଯାଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତେଣୁ ଯଦି ଭଲ ଲାଗେ ଈଶ୍ୱରଙ୍କର ବାକ୍ୟ ଆପଣ ମାନୁଛନ୍ତି, ପାଳନ କରୁଛନ୍ତି, ଈଶ୍ୱରଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସୁସମାଚାରକୁ ଆଗକୁ ବଢ଼େଇବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।